ୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ।
ସତତଂ କାର୍ଯ୍ୟଂ କର୍ମ ସମାଚରନ୍।
ପ୍ରଜ୍ଞାନ ମିଶନ ଦ୍ୱାରା ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ପ୍ରଜ୍ଞାନ ମିଶନ ଦ୍ୱାରା ରାଜ୍ୟସ୍ତରୀୟ ଶ୍ରୀମଦ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ରାହାମା ବଜାର ସ୍ଥିତ ସରସ୍ୱତୀ ଶିଶୁମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଜ୍ଞାନ ମିଶନ ଜଗତସିଂହପୁର ଜିଲ୍ଲା ସଂଯୋଜକ ଶ୍ରୀ ବାସବ କୁମାର ନନ୍ଦ ଏଥିରେ ସଭାପତିତ୍ୱ କରିଥିଲେ। 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଗୀତା ଆବୃତ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରକ ସର୍ବଶ୍ରୀ କୃଷ୍ଣଚନ୍ଦ୍ର କର, କିରଣ ବାଳା ମହାନ୍ତି, ସଂଯୁକ୍ତା ଦାଶ, ଲୋପାମୁଦ୍ରା ମହାନ୍ତି, ଧୀରେନ୍ଦ୍ରନାଥ ବେହେରା, ସୁଦର୍ଶନ ମଲ୍ଲିକ, ରାଜେନ୍ଦ୍ର ପ୍ରସାଦ ବାରିକଙ୍କ ଭଳି ଅଭିଜ୍ଞ ବ୍ୟକ୍ତିତ୍ୱ ଶ୍ରୀମଦ ଭଗବତ ଗୀତା ଆବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଗୀତା ପୁସ୍ତକ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ କବି ବିଷ୍ଣୁ ଚରଣ ସେଠୀ, ବସନ୍ତ ମଞ୍ଜରୀ ଦାସ, କବି ହେମନ୍ତ ନାୟକ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସାହିତ୍ୟିକ ବିନୋଦ ବିହାରୀ ପଲାଇ ଯୋଗଦେଇ ଗୀତା ପାଠର ମହତ୍ତ୍ୱ ଓ ତାହାର ପ୍ରଭାବ ସମାଜ ଉପରେ ବେଶ୍ ପ୍ରଭାବ ରହିଛି ବୋଲି ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ନହି ଜ୍ଞାନେନ ସଦୃଶ୍ୟମ ବିଚିତ୍ର ମହିମଣ୍ଡଳେ। ଗୀତା ସମସ୍ତଙ୍କ ଆତ୍ମା ସଦୃଶ୍ୟ, ସୁତରାଂ ଗୀତା ପାଠ ଆମ ଦୈନନ୍ଦିନ ଜୀବନର ବ୍ରତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ରାହାମା ସରସ୍ୱତୀ ଶିଶୁମନ୍ଦିର ପ୍ରଧାନ ଆଚାର୍ଯ୍ୟ ତଥା ପ୍ରଜ୍ଞାନ ମିଶନ ବ୍ଲକ ସଂଯୋଜକ ଶ୍ରୀ ଶ୍ରୀକାନ୍ତ କୁମାର ଶତପଥୀ ଏହି ପ୍ରତିଯୋଗିତାକୁ ପରିଚାଳନା ଓ ଆୟୋଜନ କରିଥିଲେ। ଏଥିରେ ବୋଲି ପ୍ରଜ୍ଞାନ ମିଶନ ସଂଯୋଜକ ଶ୍ରୀ ବାସବ ନନ୍ଦ କହିଛନ୍ତି।
ପ୍ରଜ୍ଞାନ ମିଶନ ତରଫରୁ ଏ ଯେଉଁ ଗୀତା କାର୍ଯ୍ୟକ୍ରମ କରାଯାଉଛି 5 ବର୍ଷ ହେଲାଣି, ମୁଁ ବାସବ ନନ୍ଦ ଆଉ ମୋର ସାଥୀ ସତ୍ୟବ୍ରତ ବିଶ୍ୱାଳ ଦୁଇ ଜଣ ଯାକ ଆମେ ସଂଯୋଗରେ ବା ସାହାଯ୍ୟରେ ଏ କାର୍ଯ୍ୟକ୍ରମଟି କରୁଛୁ। ଆଜି ଆମର ତିର୍ତୋଲ ଆଉ କୁଜଙ୍ଗ ବ୍ଲକର ଏ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତାଳପଡ଼ା ରାହାମାରେ ଅନୁଷ୍ଠିତ ହେଉଛି। ଶ୍ରୀମଦ ଭଗବତ ଗୀତାଙ୍କର ପ୍ରଚାର ପ୍ରସାର ପାଇଁ ପରମହଂସ ପରମପଦ ଗୁରୁଦେବ ଏ କାର୍ଯ୍ୟକ୍ରମଟିକୁ ତାଙ୍କ ତତ୍ତ୍ୱାବଧାନରେ କରୁଛନ୍ତି। ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।